ଭବନ୍ତୁ ସୁଖୀନ। କାଲି ଜଣେ ପ୍ରଶ୍ନ ମୋତେ ପଚାରିଥିଲେ, ମାନେ ପ୍ରଶ୍ନ ନୁହଁ, ମାନେ ଯେ ଜୀବ ଗଲାବେଳେ ଆର ଜନ୍ମକୁ ମଣିଷ କ'ଣ କ'ଣ ତା ସାଙ୍ଗରେ ଯାଏ। ଗୀତାର 15 ଅଧ୍ୟାୟ ପୁରୁଷୋତ୍ତମ ଯୋଗରେ ଏହା ଲେଖା ହେଇଛି। ବାୟୁ ଯେମିତି ସୁଗନ୍ଧକୁ ବହିକିରି ନେଇଯାଏ, ଦୁର୍ଗନ୍ଧକୁ ନେଇଯାଏ, ସେଇଭଳି ଜୀବ ଯେତେବେଳେ ଯାଏ ସେତେବେଳେ ଦେହ ଏଇଠି ରହିଯାଏ, ସବୁ କଥା ତାର ଏଇଠି ରହିଯାଏ, ଅପୂର୍ଣ୍ଣ ଆଶା ଯାଏ, ତାର କୃତ କର୍ମର ଫଳ ତା ସାଙ୍ଗରେ ଯାଏ ଏବଂ ତାର ସାଧନ ଭଜନର ଫଳ ସେ ତାକୁ ନେଇକିରି ଯାଏ। ଯେଉଁ ମାତୃଗର୍ଭରେ ସେ ଜନ୍ମ ହୁଏ, ମାଟି ଶୋଇଥିବା ବେଳେ ଶୁଦ୍ଧ ସ୍ନାନ ସରିଯାଇଛି, ସିଏ ଶୋଇଛି, ତାର ନିଶ୍ୱାସ ପ୍ରଶ୍ୱାସ ବାଟେ ସେଇ ଆଶା ବା ସେଇ ଯେଉଁ ତାର ଭାବନା ବାୟୁର୍ଗନ୍ଧା ନିବାସ, ସେ ଯାଇ ତାର ଗର୍ଭରେ ପ୍ରବେଶ କରେ। ଏ ପାଖରେ ସନ୍ତାନଟି ଉତ୍ପନ୍ନ ହେବାକୁ ଯାଉଛି, ତା ଭିତରେ ସେ ସେଟ୍ ହେଲା, ପୂର୍ବଜନ୍ମର ଫଳକୁ ସେ ଭାଗ୍ୟ ରୂପରେ ଭୋଗ କଲା। ଆଉ ଜଣେ ମହାଶୟ ସେ ଜଣେଇଲେ, ବାବା ବହୁତ କଥା କହିଲେ, କିନ୍ତୁ ଆଜି ଆମ ଦେଶରେ ହିନ୍ଦୁମାନଙ୍କର ସଂଖ୍ୟା କମିଯାଉଛି। ଭାରତ ସ୍ୱାଧୀନତା ବେଳେ ଯେତିକି ସଂଖ୍ୟା ଥିଲା, ଯଦିଓ ବଢ଼ିଛି, କିନ୍ତୁ ଅନ୍ୟ ଧର୍ମାବଲମ୍ବୀମାନଙ୍କର ସଂଖ୍ୟା ବୃଦ୍ଧି ହେଉଛି। ବାବୁ, ସେ ଉତ୍ତର ଲାଇଫରେ ଦେଇପାରିବି ନାହିଁ, କିନ୍ତୁ ବଳିଆ ଜାଣିଛି ଏଥିପାଇଁ ଦାୟୀ ହେଉଛନ୍ତି ରାଜନେତାମାନେ। ନିଜର ପଦବୀକୁ ସମ୍ଭାଳିବା ପାଇଁ, ନିଜର ପଦବୀକୁ ରଖିବା ପାଇଁ ସେମାନେ ଦେଶଟାକୁ, ଦେଶର ଭବିଷ୍ୟତକୁ ଅନ୍ଧକାର ଆଡ଼କୁ ନେଇଯାଉଛନ୍ତି, ଆତଙ୍କବାଦୀ ଆଡ଼କୁ ନେଇଯାଉଛନ୍ତି। ଯେତେବେଳେ ବୁଝିବେ ସେତେବେଳେ ଆଉ ସମୟ ନଥିବ। ଏ ସମସ୍ତଙ୍କୁ ଶୁଭେଚ୍ଛା ଦେଇ ସେବକ ଇଏ ଝାଡ଼ୁଦାର ବଳିଆ ରହୁଛି।
Press the bell icon on the YouTube app and never miss another update.